ସୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ହେଲା ପୁରୁଣା ବର୍ଷର ଡିସେମ୍ବର ମାସ 31 ତାରିଖ, ଲାଷ୍ଟ ଦିନ ଆଜି। କାଲିକି ବର୍ଷର ମାନେ ଲାଷ୍ଟ ଦିନ, କାଲି ଆସିବ ନୂଆ ବର୍ଷ। ନୂଆ ବର୍ଷରେ କିନ୍ତୁ ପୁରୁଣା ବର୍ଷରେ ମୋ ହାତଟି ଟିକେ ଫ୍ରାକ୍ଚର ହେଇଯାଇଛି, ସେଇଥିପାଇଁ
ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ମୋ ଭାଇର ହାତଟା ଜଲ୍ଦି ଠିକ୍ ହେଇଯାଉ, ଆପଣମାନେ ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା କରନ୍ତୁ।
ନାହିଁ, ମୁଁ କିଛି ନାହିଁ। ସେ ସାଙ୍ଗମାନେ ତ ଏମିତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କଲେ ଆମ ହାତ ଭଲ ହେଇଯିବ। ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ଆଉ ନୂଆ ବର୍ଷ କାଲି ହେବ 1 ତାରିଖ। ନୂଆ ବର୍ଷକୁ ସମସ୍ତଙ୍କୁ ମୋର ଶୁଭକାମନା ଓ ଶୁଭେଚ୍ଛା, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା। ଆଉ ନୂଆ ବର୍ଷରେ ସମସ୍ତେ ଏମିତି ଖୁସିରେ ରହିଥାନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ।
ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣଙ୍କ ନୂଆ ବର୍ଷଟି ଭଲରେ ଭଲରେ କଟୁ, ଆମ ହେତିକି ଆଶା ବିଶ୍ୱାସ ଭଗବାନ
ପାଖରେ ପ୍ରାର୍ଥନା କରୁଛୁ ଦୁଇ ଜଣ ଯାକ। ଆମେ ଦୁଇ ଭାଇ ଜଗା ଭଳିଆ, ଆମ ନାଁ ବି ଜଗା ଭଳିଆ। ଆଉ ସାଙ୍ଗମାନେ, ନୂଆ ବର୍ଷରେ ସମସ୍ତେ ପୁରା ପୁରା ବର୍ଷ ଟିକେ ପୁରା ଏନ୍ଜୟ କରନ୍ତୁ। ଆଜ ନୂଆ ବର୍ଷ ଜାନୁଆରୀ ମାସରେ ଯେତେ ଯାହା ଭୋଜି କରିବା କଥା, କ'ଣ କରିବା କଥା, ପୁରା ଏନ୍ଜୟ କରନ୍ତୁ। ଆମେ ବି
ଆଉ ନିଜ ନିଜ କିଛି ଭୁଲ ଯଦି କରିଥିବେ, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଯେ
ଯେ ଯୋଉ ପ୍ରଭୁ
ଆମ ଦୋଷ କ୍ଷମା କରନ୍ତୁ।
କ୍ଷମା କରନ୍ତୁ। ନୂଆ ବର୍ଷରେ ଆମେ ସବୁ ଭଲ କରିବୁ, ଭଲ କାମ କରିବୁ।
ଆଉ କିଛି ନିଜ ଜୀବନ ପାଇଁ ଭଲ କାମ କରି ଚାଲିବୁ, ଲୋକମାନଙ୍କ ପାଇଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ।
ଆଉ ଦେଖନ୍ତୁ, ଏବେ ମୋ ହାତଟି ଟିକେ ଫ୍ରାକ୍ଚର ହେଇଯାଇଥିଲା, ହେଇଯାଇଛି। ଆଉ ମୁଁ ଟିକେ ଏବେ ଡ୍ୟୁଟି ଯାଇନି। ଟାଟୁ ଫାଟୁ କଲା ବେଳକୁ ହାତଟା ଟିକେ ପେନ୍ ହେଲା ତ, ସେଇଥିପାଇଁ ଡ୍ୟୁଟିରୁ ଅବସର ନେଇଛି। ଆଉ ପୁଣି ହାତ ଠିକ୍ ହେଲା ପରେ ପୁଣି ଟାଟୁ ଦୋକାନକୁ ଯିବି, ଡ୍ୟୁଟି କରିବି। ସେଇଠି ତ ମୋର ଡ୍ୟୁଟି କରେ ଟାଟୁ ଦୋକାନରେ, ଅଶୋକ ଟାଟୁ। ଆପଣ ଜାଣିଥିବେ, ଅନୁଗୁଳର ଫେମସ୍ ଟାଟୁ ଅଶୋକ ଟାଟୁ। ଆଉ ସମସ୍ତେ ଯେଉଁ ନମ୍ବର ବି ଦେଖନ୍ତୁ, ମୋ ଇନଷ୍ଟା ଆଇଡ଼ିରେ, ଅଶୋକ ଇନଷ୍ଟା ଆଇଡ଼ିରେ ବି ନମ୍ବର ଦୁଇଟାକ ଦିଆଯାଇଛି, ଦୁଇଟା ନମ୍ବର। ଆପଣମାନେ ଯଦି ଟାଟୁ କରିବା ପାଇଁ ଇଚ୍ଛୁକ ଥିବେ, ତାପରେ ଆମ ଇନଷ୍ଟା ଆଇଡ଼ିରେ, ମୋ ଇନଷ୍ଟା ଆଇଡ଼ି ହେଲା ଜଗନ ସାହୁ 57। ଆଉ ଅଶୋକ ଟାଟୁ, ଅଶୋକର ଇନଷ୍ଟା ଆଇଡ଼ି ହେଲା ଅଶୋକ ଟାଟୁ। ଆପଣମାନେ ଯଦି ଇଚ୍ଛୁକ ଥିବେ ମାନେ ଟାଟୁ ବନେଇବା ପାଇଁ, ଟାଟୁ ବନେଇଦେବେ। ନମ୍ବର ସେଇ ଇନଷ୍ଟାରେ ଅଛି, ମୋ ଇନଷ୍ଟାରେ ବି ଅଛି, ତାଙ୍କ ଇନଷ୍ଟାରେ ବି ଅଛି। ଆଉ ଏତିକି କ'ଣ କରିବା। ଆଉ ସମସ୍ତେ ଭଲରେ ରହିବେ, ଆନନ୍ଦରେ ରୁହନ୍ତୁ ଆଉ ନୂଆ ବର୍ଷ ଟିକେ ଭଲରେ କଟାନ୍ତୁ। ଆମେ ଦୁଇ ଭାଇ ଏବେ ଚାଲିଲୁ ଟିକେ ବନ୍ଧ ଆଡ଼େ। ମାଛ ବଡ଼ ବଡ଼ ହେଇଗଲାଣି। ବନ୍ଧ ପୋଖରୀରେ ମାଛ ଛଡ଼ା ହେଇଥିଲା ନା, ପୋଖରୀରେ ମାଛ ବଡ଼ ବଡ଼ ହେଇଗଲାଣି। ଦେଖିବା ପାଇଁ ଆମେ ଆସିଛୁ। ଇଲେକ୍ଟ୍ରିକ୍ ବାଡ଼ ଦିଆହେଲା ନା ନାହିଁ, କାରଣ ଚୋର ଫୋର ସବୁ ସମସ୍ତେ ଅଛନ୍ତି। ଠିକ୍ ଅଛି ସାଙ୍ଗମାନେ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୋର ଆଡ଼ଭାନ୍ସ। ଆଜି ହେଲା ଡିସେମ୍ବର 31 ତାରିଖ। ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମୋର ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଜଗନ୍ନାଥ। ଦେଖି ସାଙ୍ଗମାନେ, ଦେଖନ୍ତୁ, ଆମେ ବନ୍ଧ ପାଖରେ ପହଞ୍ଚିଗଲୁ। ଆପଣ ତ ଦେଖିଥିବେ କେତେ ବ୍ଲଗରେ, କେତେ ଥର ବ୍ଲଗରେ ମାନେ ବନ୍ଧର ଭିଡ଼ିଓ ଦେଖିଥିବେ ବହୁତ। ତାପରେ ଦେଖନ୍ତୁ, ଏଇଠି ତାର ବାଡ଼ ଦିଆହେଇଛି, ମାନେ ଇଲେକ୍ଟ୍ରିକ୍ ବାଡ଼। କାରଣ ଆଗ ଇଲେକ୍ଟ୍ରିକ୍ ବାଡ଼ ଦିଆହେଇନଥିଲା ବୋଲି ସମସ୍ତେ ମାନେ ହାତୀ ବି ପଳେଇ ଆସୁଥିଲା। ହାତୀ ଆମ ଧାନ ଫାନ ବି, ଏବେ ହାତୀ ଧାନ ଖାଇଦେଇଛି ଆମର। ଏଇ ଦେଖନ୍ତୁ କୁଡ଼ିଆ, ଯେଉଁ କୁଡ଼ିଆ ଦେଖେଇଥିଲି ସାଙ୍ଗମାନେ, ଯେଉଁ କୁଡ଼ିଆ ଦେଖେଇଥିଲି ଆପଣମାନଙ୍କୁ, ସେଇ କୁଡ଼ିଆ ଏଇ ତିଆରି ହେଇ ପୁରା ଝକାସ ହେଇଯାଇଛି। ଦେଖନ୍ତୁ ବନ୍ଧ ବି ଦେଖନ୍ତୁ ପୁରା କ୍ଲିଅର ହେଇଯାଇଛି। ଦେଖନ୍ତୁ, ବନ୍ଧ ପୁରା ଓକେ, କ୍ଲିଅର।
ଦୁଇଟା ଲାଗିଛି।
ଆଉ ଏଇଠି ଦେଖନ୍ତୁ କୁଡ଼ିଆ। ଏଇ କୁଡ଼ିଆ ଭିତରେ ଆମେ ଏନ୍ଜୟ କରିବୁ, ଶୋଇବୁ, ପୁରା ମସ୍ତ ଲାଗୁଛି ଏଇଠି ବସିବା ପାଇଁ ଆଜ୍ଞା। ଦେଖନ୍ତୁ, ଦୁଇଟା ସୋଲାର ଲାଗିଛି ଇଲେକ୍ଟ୍ରିକ୍ ବାଡ଼ ପାଇଁ। ଏଟା ବ୍ୟାଟେରୀ ଚାର୍ଜ ହେଉଛି। ଯେତେବେଳେ ଆପଣ ଡିପ୍ରେସନରେ ଥିବେ ନା, ଏଇଭଳିଆ ଜାଗାକୁ ପଳେଇ ଆସିବେ, ପୁରା ଶାନ୍ତ। ଦେଖନ୍ତୁ ସାଙ୍ଗମାନେ, ଚାରୋଟି ବତକ ଛଡ଼ା ହେଇଛି। ଏଇ ଦେଖନ୍ତୁ, ବତକ ପୁରା ଆରାମସେ ବୁଲୁଛନ୍ତି। ଗୌତମ ଭାଇ ଥିଲେ, କୁଆଡ଼େ ଗଲା ଯେ? ଦେଖନ୍ତୁ, ଚାରୋଟି ବତକ ବି ଛଡ଼ା ହେଇଛି ବନ୍ଧରେ।
ଏଇଟା ପାଇଁ ମାଛ ଭଲ ଇଏ କରିବେ।
ବଢ଼ିବେ ଯେ। ତୁ ଜାଣିନୁ କି, ଅମ୍ଳଜାନ ମାନେ ବତକ ଯେତିକି ଖେଳିବେ ପାଣିରେ, ଅମ୍ଳଜାନଟା ସେତିକି ବଢ଼ିବ। ତାପରେ ମାଛ ବି ବଢ଼ିବେ ଭଲ। ଆଉ ତାଙ୍କର ଯେଉଁ ତାଙ୍କ ମଳ ବି ମାଛ ଖାଆନ୍ତି ଭଲ, ତାଙ୍କ ଖାଦ୍ୟଟା। ହଁ ମାନେ ଦେଖନ୍ତୁ, ବତକକୁ ଡାକା ହେଉଛି। ତାକୁ ଯିଏ ତାକୁ ପୋଷିଛନ୍ତି, ସେମାନେ ଡାକୁଛନ୍ତି। ସେମାନେ ଦେଖ କେତେ ଧାଇଁ, କେତେ ଜୋରରେ ଆସୁଛନ୍ତି। ଭାଇ, ଗୌତମ ଭାଇ, ଆଉ ଟିକେ ଡାକିଦେଲେ ତାଙ୍କ ପାଇଁ ଖାଇବା। ଦେଖନ୍ତୁ।
ଦେଖନ୍ତୁ କେତେ ଜୋରରେ ଆସୁଛନ୍ତି ସିଆଡ଼ୁ। ଦେଖନ୍ତୁ, ଆଉ ଥରେ ଗୌତମ ଭାଇ, ଆଉ ଥରେ ଡାକି ଦିଅନ୍ତୁ। ଦେଖନ୍ତୁ କି ସାଉଣ୍ଡ କରୁଛନ୍ତି ସେମାନେ। ଦେଖନ୍ତୁ, ତାକୁ ଖାଇବା ପାଇଁ ଦିଆହେଲା। ବତକ ଚାଷରେ ଫାଇଦା ଭାଇ ବହୁତ, ମାନେ ମାଛକୁ ମାଛ ଚାଷ ହେବ, ୱିଥ୍ ବତକ ଚାଷ ହେବ, ଦୁଇ ଡବଲ ଲାଭ। ଦେଖନ୍ତୁ, ତାଙ୍କ ସାଉଏ ଡାକୁଛନ୍ତି, ବତକ ମାନେ ଧାଇଁ ଆସିଲେଣି। ଦେଖୁ ତ, ଦେଖନ୍ତୁ କି ପ୍ୟାର, କି ଭଲ ପାଇବା ଦେଖୁଛନ୍ତି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କି ଭଲ ପାଇବା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ସେମାନେ ଖାଉଛନ୍ତି। ଖା ଖା। ମାଛ ଚାଷ କଲେ ଆଜ୍ଞା ଦେଖନ୍ତୁ ଦୁଇଟା ଫାଇଦା। ବତକ ଯଦି ରଖିବେ, ପାଣିରେ ଅମ୍ଳଜାନ ଅଧିକା ବଢ଼ିବ, ମାଛମାନେ ବି ଜଲ୍ଦି ବଢ଼ିବେ, ବତକମାନେ ବି ବଢ଼ିବେ। ତାପରେ ୱିଥ୍ ବତକମାନେ ଯାହା ଝାଡ଼ା ଫେରିବେ, ସେମାନେ ମାଛକୁ ଫାଇଦା ହେବ, ମାଛଙ୍କର ଖାଦ୍ୟ ଭଡ଼ା ହେବ। ମାଛମାନଙ୍କର ମାନେ 70% ଖାଇବା ହେଇଯିବ ସେଇ ବତକ ମାନେ ଲାଟ୍ରିନ୍ରୁ। ସେଇଥିପାଇଁ ଦୁଇଟାକ ଲାଭ। ଦେଖନ୍ତୁ, ତାଙ୍କ ସାଉଏ ଡାକିଦେଲେ ବୋଲି ବତକମାନେ ଦେଖ କେମିତି ଧାଇଁ ଆସିଲେ। ଗୌତମ ଭାଇ ଆମର ଏଠି ସବୁ ମାଛ ଛାଡ଼ିଛନ୍ତି। ସେମାନେ ବତକ ବି କିଣିକି ଏବେ ଆଣିଲେ, ମୁଁ ଜାଣିନଥିଲି। ଦେଖନ୍ତୁ କେମିତି ଖାଉଛନ୍ତି। କେତେ ବଢ଼ିଆ ଲାଗୁଛି ନାଇଁ?
ଖାଉଛି ସତରେ।
ଆରେ, ସେତିକି ଖାଇବ କିରେ? ଆଉ ଖାଇବନି? ପଳେଇଲେ। ଦେଖନ୍ତୁ, ତାଙ୍କର ପେଟ ପୁରିଗଲା ସାଙ୍ଗମାନେ, ସେମାନେ ପଳେଇଲେ ଏବେ।